ପରପିରତି ବଡାମଧୁର, ପରପିରତି ବଡାମଧୁର ଲୋ ରାଧେ, ମନା ନାଇଁ କର ଲୋ ରାଧେ, ମନା ନାଇଁ କର।
ହ୍ୟାଲୋ ହାଏ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ପ୍ୟାର ଭରା ଜୁହାର। ଆଉ ଆପଣମାନେ କେନ୍ତା ଅଛନ୍? ଭଲ ଥିବେ ବୋଲି ମୋର ଆଶା ବିଶ୍ୱାସ। ଆଉ ସବୁବେଳେ ଭଲସେ ଥାଉନ୍, ସବୁବେଳେ ସମସ୍ତମାନେ ମିଶି ବୁଲିକିରି ଥାଉନ୍। ଆଉ ତ ଦୁନିଆରେ କିଏ କେତେ ଦିନ ବଞ୍ଚମା, ଆଜି ଜୀବନ କାଲକେ ନାହିଁ, ଆର୍ ବାସିଥିର୍ କି ଆଶ୍ରା ନାହିଁ ବୋଲି ହେଟା ସମସ୍ତେ ଜାନିଛନ୍। ଆଉ ସେଥିର୍ଲାଗି ସମସ୍ତମାନେ ମିଶିକିରି ଥାଉନ୍। ଆଉ ତ ଆପଣମାନେ ସବୁବେଳେ ଦେଖୁଛନ୍ ନୀଳ ଦୁତୀ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍କେ, ଲାଇକ୍ କରିଥିବେ, ସେୟାର କରିଥିବେ, କମେଣ୍ଟ କରିଥିବେ ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। କାଁଥିର୍ ଲାଗି ଯେତେବେଲେ ଯେନ୍ ଭିଡ଼ିଓ ବି ଲୋଡ଼ କଲେ ଆପଣମାନଙ୍କର ନିକେ ଅତି ଜଲ୍ଦି ପହଞ୍ଚି ପାରବା, ଅତି ଜଲ୍ଦି ଆପଣମାନେ ଉପଭୋଗ କରିପାରିବେ, ଦେଖିପାରିବେ। ଆଉ ତ ଜାଣିପାରୁଥିବେ ଆପଣମାନେ, ଆପଣମାନଙ୍କୁ କଥା ଦେଇଥିଲି, ଦେଖିପାରୁଥିବେ ମୋର ସାମ୍ନାରେ କିଏ ଅଛନ୍ ଯେ ଯେନ୍ଟାକି ମାନେ ନୂଆ କଳାକାର ନୂଆ ହିସାବରେ ଶିଖବାର୍ ଲାଗି ଚେଷ୍ଟା କରୁଛନ୍। ଆଉ ତାଙ୍କର ମାନେ ଅତି କମ୍ ବୟସରେ ଶିଖବାର୍ ଲାଗି ତାଙ୍କର ବହୁତ ଇଚ୍ଛା ଅଛି। ଆଉ ତାଙ୍କର ପାଖକେ ଯିମା, ତାଙ୍କର ପରିଚୟ ନେମା, ତାଙ୍କର ଦୁଃଖର ସୁଖର ହେମା, ଆଉ କେନ୍ ତାଙ୍କର ଗୁରୁ କିଏ, କେନ୍ ଗାଁରେ ନାଚୁଛନ୍, କେନ୍ ପାର୍ଟିରେ ନାଚୁଛନ୍, ସେଇ ବାବଦରେ କଥାବାର୍ତ୍ତା ହେମା ଆଉ ତାଙ୍କର ପାଖକେ ଯିମା। ହଁ ଭାଇ, କେନ୍ତା ଅଛ?
ମୁଇଁ ଦା ଭଲ ଅଛେ, ଆପଣ କେନ୍ତା ଅଛନ୍? ନମସ୍କାର।
ନମସ୍କାର। ମୁଇଁ ତ ବହୁତ ବଢ଼ିଆ ଅଛେଁ। କାଁଥିର୍ ଲାଗି ଦର୍ଶକ ବନ୍ଧୁମାନଙ୍କର ଲାଗି ଭଲ ଅଛେଁ। ଦର୍ଶକ ବନ୍ଧୁମାନେ ତ ଖୁସି, ମୁଇଁ ବି ଖୁସି। ଆଉ ସବୁବେଲେ ମୁଇଁ ଚେଷ୍ଟା କରିଛେଁ ଯେ ମାନେ ଦର୍ଶକ ବନ୍ଧୁମାନଙ୍କୁ ମୋର୍ ଚ୍ୟାନେଲ୍ରେ ନୂଆ ନୂଆ ଗୀତ, ନୂଆ ନୂଆ କଳାକାରମାନଙ୍କୁ ଆନିକରି ଦେଖାମି ବୋଲିକିରି ଚେଷ୍ଟା କରିଛେଁ। କାଁଥିର୍ ଲାଗି ଆପଣମାନଙ୍କର ଲାଗି ମାନେ ଚ୍ୟାନେଲ୍ ଖୋଲା ହେଇଛେ, ଆଉ ସେଥିର୍ଲାଗି ମୁଇଁ ବି ଭଲ ଅଛେଁ। ତମେ କେନ୍ତା, ଭଲ ଅଛ?
ହଁ, ମୁଁ ବି ଭଲ ଅଛି।
ଭଲ ତ ଅଛ, ଠିକ୍ କଥା ଭାଇ। ବାକି ଚେହେରା କହୁଛେ ଭଲ ଥିବ, ବାକି ଦର୍ଶକ ଆଗରେ ପରିଚୟ ଟିକେ ଦେଇଦେତ ବୋଲେ ଭଲ ହେତା।
ଫାଷ୍ଟ ତ ମୁଇଁ ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର କରୁଛେଁ। ମୁଇଁ ହଉଛେଁ ଧରଣୀ ବାଗ, ମୋର୍ ଘର ହଉଛେ ବୈଦ୍ୟନାଥ, ମୋର୍ ଥାନା ସୋନପୁର ଆଉ ଜିଲ୍ଲା ସୁବର୍ଣ୍ଣପୁର।
ବହୁତ ବହୁତ ଧନ୍ୟବାଦ। ଯାହା ବି ହଉ, ଆମର ସୋନପୁର ଡିଷ୍ଟ୍ରିକ୍ଟରେ ବି ତ କଳାକାର, ବଢ଼ିଆ ବଢ଼ିଆ କଳାକାର ମାନେ ବାହାରୁଛନ୍, ଯେନ୍ଟାକି ମାନେ ବୈଦ୍ୟନାଥ ବୋଲେ ନାଇଁ?
ହଁ, ବୈଦ୍ୟନାଥ।
ଯେନ୍ଟାକି ଆମର ଯଶୋବନ୍ତ କୁମାର ତାଙ୍କର ଗାଁ ପାଖେ। ଦର୍ଶକ ବନ୍ଧୁମାନେ ଦେଖିପାରୁଥିବେ, ଯଶୋବନ୍ତ କୁମାର ବୋଲେ ଆପଣମାନେ ଜାଣିଥିବେ। ଆଉ ତାଙ୍କର ଗାଁ ପାଖେ ହଉଛେ ବୈଦ୍ୟନାଥ, ଆଉ ବୈଦ୍ୟନାଥର କଳାକାରଟେ ନୂଆ ବାହାରୁଛନ୍। ଆଉ ଭାଇ, ମାନେ ତମର ମାନେ କେତେ ବର୍ଷ ହେଲାଣ ନାଚଲନ କି ନାଇଁ ନାଚବାର୍ ତାଲ କି କାଣା ସେ ବାବଦରେ?
ମୁଇଁ ତ ଫାଷ୍ଟ ଗଲା ବର୍ଷ 2-3 ମାସ ହଉଛେ ମୁଇଁ ନାଚିଛେଁ, ଯେନ୍ଟାକି ଆମର୍ ଚୈତ ମାସର ବୁଲା ଢଣ୍ଡ। ତାରପରେ ମୁଇଁ ଜମିଦାର ଗୁରୁ ଯେନ୍ଟାକି ତାଙ୍କର ଫଟକରା ଘର, ତାଙ୍କର ସାଙ୍ଗେ ନାଚିଛେଁ 31ଟା ପ୍ରୋଗ୍ରାମ। ତାରପରେ ଆମର ଯେନ୍ଟାକି ଅଛନ୍ ନରେଶ ଭାଇ, ତାଙ୍କର ସାଙ୍ଗେ ମଧ୍ୟ ନାଚିଛେଁ 10ଟା ପ୍ରୋଗ୍ରାମ।
ମାନେ ତମର କେନ୍ ଭୂମିକାରେ ମାନେ ନାଚିଛ?
ନାଇଁ, ମୁଇଁ ଦୂତୀ ଭୂମିକାରେ ହିଁ ଫାଷ୍ଟ।
ତମର ହଉଛେ ଦୂତୀ। ମାନେ ବର୍ତ୍ତମାନ ଏହେଦେ କେନ୍ ପାର୍ଟିରେ ରହିବା ଲାଗି ଚାହୁଁଛ? କାହାକେ ଗୁରୁ କରିଛ କି ମାନେ ବିନା ଗୁରୁରେ ବି ଚାଲିବ?
ନାଇଁ, ମୁଇଁ ୟୁଟ୍ୟୁବ ଦ୍ୱାରା ଯାହା ଶୁଣିକି ମୋର ପରଫର୍ମାନ୍ସ ଦେଇଛେଁ। ଆର୍ ଯେ ଗୁରୁ ତ ନାଇଁ କରବାର୍ ତାଲି, ଆଉ କରବାର୍ ଲାଗି ବି ଭାବିଛେଁ, ଯେନ୍ଟାକି ସେ ଦଣ୍ଡର ଯେନ୍ଟାକି ହଉଛନ୍ ନୀଳ ବକ୍ତି, ଯେନ୍ଟାକି ଆପଣ ହିଁ, ଆପଣଙ୍କୁ ମୋର୍ ଗୁରୁ ହିସାବରେ ମୁଇଁ ମାନସି ଆଉ ଗୁରୁ କରବାର୍ ଲାଗି ହିଁ ମୋର ଆଗ୍ରହ ବୋଲିଛେ।
ବହୁତ ବହୁତ ଧନ୍ୟବାଦ। ଆଉ ଦର୍ଶକ ବନ୍ଧୁମାନେ ବି ମାନେ ଦେଖିପାରୁଥିବେ, ମୋତେ ଯେନ୍ତା ଭଲ ପାଇବାର ଦେଇଛନ୍, ମୋତେ ଯେନ୍ତା ଆଶୀର୍ବାଦ କରୁଛନ୍, ସେ ଭାଇ ବି ନିଜେ ମାନେ କ୍ୟାମେରା ସାମ୍ନାରେ କହୁଛନ୍ ଯେ ମାନେ ନୀଳ ଦୁତୀଙ୍କର ଗୀତ ଶୁନିକରି ମୁଇଁ ଗୀତ ବି ଗାଏସି ଆଉ ତାଙ୍କର ଫଲୋ ଟିକେ କରସି ଆଉ ତାଙ୍କୁ ଗୁରୁ କରବାର୍ ଲାଗି ଚାହୁଁଛେଁ ବୋଲି କହୁଛନ୍, ଆପଣମାନେ ଜାଣିପାରୁଥିବେ। ଆଉ ସେଥିର୍ଲାଗି ମୋତେ ଯେନ୍ତା ଆଶୀର୍ବାଦ ଦେଇଛନ୍, ସେ ଭାଇକେ ବି ହେନ୍ତା ଆଶୀର୍ବାଦ ଦେଇକି ଆଗକେ ବଢ଼ାବାର୍ ଲାଗି ଚେଷ୍ଟା କରବେ। ଆଉ ମାନେ ଆପଣମାନଙ୍କର ଭଲ ପାଇବାର ଦେଲେ ସେ ଭାଇ ବି ଆଗକେ ଯାଇପାରବେ। ଆଉ ତ ଆର୍ କଥା ହେମା ଭାଇ, ବାକି ଦର୍ଶକ ବନ୍ଧୁମାନେ ବି ବ୍ୟସ୍ତ ହେବେନ। ଆର୍ ପଦେ ଯାହା କିଛି ବି ଅଳ୍ପ ବହୁତ କରି ଯାହା ବି ଶିଖିଛ, ମାନେ ପଦେ ଗାଇକରି ଶୁଣାଲେ ଟିକେ ଭଲ ହେତା।
ହଁ, ମୁଇଁ ଜଷ୍ଟ ପଦିନ ଗାଇକି ଶୁଣାବାର୍ ଲାଗି ଚାହୁଁଛି, ଯେନ୍ଟାକି ଆମ ରାଧାକେ ବୁଝାଯାଏସି।
ଠିକ୍ ଅଛି ଭାଇ।
ପରପିରତି ବଡାମଧୁର, ପରପିରତି ବଡାମଧୁର ଲୋ ରାଧେ, ମନା ନାଇଁ କର ଲୋ ରାଧେ, ମନା ନାଇଁ କର। ଆଗୋ ପର ପ୍ରୀତି କଲା ଅହଲ୍ୟା, ରାମଙ୍କର ପାଦ ପାଇଲା ଲୋ, ରାମଙ୍କର ପାଦ ପାଇଲା। ସତୀ ହୋଇଲା ଚାରି ଯୁଗର, ସତୀ ହୋଇଲା ଚାରି ଯୁଗର ମକର। ମନା ନାଇଁ କର ଲୋ।
ମନା ନାଇଁ କର। ଆଗୋ ଦିଅର ସଙ୍ଗେ ପୀରତି ମନ୍ଦୋଦରୀ କଲା ଲୋ ସଖୀ, ମନ୍ଦୋଦରୀ କଲା ଲୋ ସଖୀ। ତାର ଲାଗି ସେନା ଲଙ୍କା ଗଡ଼, ତାର ଲାଗି ସେନା ଲଙ୍କା ଗଡ଼ ମକର। ମନା ନାଇଁ କର ଲୋ ରାଧେ, ମନା ନାଇଁ କର। ଆଲୋ ତାରା ସତୀ ବାଲିର ଘରଣୀ, ସୁଗ୍ରୀବର ହେଲା ଘରଣୀ ଲୋ, ସୁଗ୍ରୀବର ହେଲା ଘରଣୀ। ତାର ଲାଗି ସିନା କିଷ୍କିନ୍ଧାପୁର, ତାର ଲାଗି ସିନା କିଷ୍କିନ୍ଧାପୁର ମକର। ମନା ନାଇଁ କର ଲୋ ରାଧେ, ମନା ନାଇଁ କର। ପରପିରତି ବଡାମଧୁର, ପରପିରତି ବଡାମଧୁର ଲୋ ରାଧେ। ମନା ନାଇଁ କର ଲୋ ରାଧେ, ମନା ନାଇଁ କର।
ମାନେ ତ ଯାହା ବି ହଉ, ଟିକେ ଟିକେ ଝଲକ ଦେବେ ସେ ଭାଇ। ଆଉ ତ ଭଲ ଲାଗଲା, ବହୁତ ବଢ଼ିଆ ଲାଗଲା। ଆର୍ ଦର୍ଶକ ବନ୍ଧୁମାନଙ୍କୁ ବି ଭଲ ଲାଗିଥିଲେ ମୋର ଆଶା ବିଶ୍ୱାସ। ଆର୍ କିଛିଟା କେନ୍ତା ପଦେ ଗାଇ ପାରବେ?
ହଁ, ଯେନ୍ଟା କି କୃଷ୍ଣକେ ବି ବୁଝାସନ୍। ଏ ରସିଆ ବାବୁ, ଏ ରସିଆ ବାବୁ ରେ, ହାୟ ରସିଆ ବାବୁ, ଏ ରସିଆ ବାବୁ, ଏ ରସିଆ ବାବୁ ରେ, ହାୟ ରସିଆ ବାବୁ। ଆରେ ଏବେ ଯଦି ରାଜା ଏନ୍ତା ହେବୁ, ଏବେ ଯଦି ପିଲା ଏନ୍ତା ହେବୁ, ପରେ କାଣା ନାଇଁ ହବୁ ରେ, ହବୁ ରେ। ଏ ରସିଆ ବାବୁ, ଏ ରସିଆ ବାବୁ ରେ, ହାୟ ରସିଆ ବାବୁ। ଏ ପ୍ରୀତି ସାଣ ଦିଆ ଛୁରୀ, ଏ ଗେହ୍ଲା ପ୍ରୀତି ସାଣ ଦିଆ ଛୁରୀ, ଆର୍ ଟିକେ ଛୁଇଁ ଦେଲେ ଦେବାନ ମାରି ରେ, ପ୍ରୀତି ସାଣ ଦିଆ ଛୁରୀ। ଆର୍ କହୁଛେ ଗେଲା ମାନି ଯା ସୁନା, ଛୋଟ ଛୁ ନାଇଁ ଜାନୁ କିଛି ସିନା, କହୁଅଛେ ଇ ଦୂତିରେ ଦୂତିରେ, ହାୟ ମୋର୍ ଶ୍ରୀପତି, ଭଲ ହେଇ ପ୍ରୀତିରେ, ହାୟ ମୋର୍ ଶ୍ରୀପତି।
ଯାହା ବି ହଉ ଭାଇ, ବହୁତ ଖୁସି ଲାଗଲା, ବହୁତ ବଢ଼ିଆ। ମାନେ ସବୁବେଲେ ସମସ୍ତଙ୍କର ଆଶୀର୍ବାଦ ଥାଉ, ଆଗକେ ମାନେ ଉନ୍ନତି କର ଆର୍ ଆଗକେ ଚେଷ୍ଟା କର, ସବୁବେଲେ ମାନେ ସମସ୍ତମାନେ ମିଶିକି ଥିବ ଆଉ ସବୁବେଲେ ମାନେ ଧ୍ୟାନରେ ଥିବ। ତ ଆଜି ଏତେ ମାନେ ଏତେ କହିକିରି ଆମେ ରହୁଛୁ। ଆଉ ତାରପରେ ବି ଫେର୍ ବି ଭାଇର ଦୁଃଖର ସୁଖର କଥାବାର୍ତ୍ତା ନେମା। ତ ବହୁତ ବଢ଼ିଆ ଲାଗଲା ଭାଇ। ମାନେ ତୁମର ପରିବାର କିଏ କିଏ ଅଛନ୍?
ମୋର୍ ପରିବାରରେ ଅଛନ୍ ମୋର୍ ଦିଦି ଦୁଇଟା ଆଉ ମୋର୍ ବାପା ମା।
ତୁମେ ଭାଇ ଭଉଣୀ?
ତିନିଟା।
ତିନିଟା, ଠିକ୍। ମାନେ କେତେ ନମ୍ବର ତୁମେ?
ମୁଇଁ ହଉଛେ ସମସ୍ତଙ୍କ ସାନ।
ଯାହା ବି ହଉ, ତ ପଢ଼ାପଢ଼ି?
ପଢ଼ାପଢ଼ି ମୁଇଁ +3 ଫାର୍ଷ୍ଟ ଇୟର୍ କରୁଛେଁ।
ମାନେ ଏବେ ବର୍ତ୍ତମାନ ଚାଲିছে?
ହଁ, ବର୍ତ୍ତମାନ ବି ମୁଇଁ ପଢୁଛେଁ।
ପଢୁଛ ତ କେନ୍ କଲେଜରେ?
ମୁଇଁ ଏବେକା ଏଇଟା ଆମରି ବିଶ୍ୱପ୍ରଭା ଡିଗ୍ରୀ କଲେଜରେ ପଢୁଛେ।
ଠିକ୍ ଅଛି। ମାନେ ଏନ୍ତା ପାଠ ପଢ଼ିକିରି ମାନେ ଡଣ୍ ଲାଇନ୍କେ କେନ୍ତା ଇଚ୍ଛୁକ କଲ?
କେନ୍ତା ଇଚ୍ଛୁକ ମାନେ ଜଷ୍ଟ ମୁଇଁ ତ ବୁଲା ଡଣ୍ଡରେ ଯାଉଥିଲି, ଯେହେତୁ ଆପଣମାନଙ୍କର ଭିଡ଼ିଓ ମାନେ ଦେଖିକି ମୋତେ ବି ବହୁତ ଖୁସି ଲାଗ୍ସି। ଯେହେତୁ ଇମାନେ ବି ତ ବାହାରି ପାରୁଛନ୍, ମୁଇଁ କାଁ କରି ନାଇଁ ବାହାରି ପାରେ? ସେ ଆଶାଟାକେ ନେଇକିନା ମୁଇଁ ହିଁ ଆଗକେ ହିଁ ଗଲି ଆର୍ ଯେ ଆପଣଙ୍କୁ ବି ଗୁରୁ କରବାର୍ ଲାଗି ଚାହୁଁଛି।
ଠିକ୍ ଠିକ୍। ମାନେ କଳା ପ୍ରତି ତୁମର ଇଚ୍ଛୁକ ବହୁତ?
ବହୁତ।
ମାନେ ଘରେ ଯେହେତୁ ତୁମେ ପ୍ରୋଗ୍ରାମ ମାନେ ନାଚଲନ ବି କେତେଟା କହୁଥିଲ ହେଦେ, ଆର୍ ନାଚବାର୍ ଲାଗି ଚେଷ୍ଟା କରୁଛ, ଘରେ ମାନେ କିଛି ଏନ୍ତା ବିରୋଧ ନାଇଁ କରନ୍ ତୁମର ବାପା?
ନାଇଁ, ମୋର୍ ବାପା ବି ସପୋର୍ଟ କରସନ୍, ଯେହେତୁ ତୁଇ କରୁଛୁ ଭଲସେ କେନ୍ତିନା ସେ କାମ କର, ଆଉ ଫାର୍ଷ୍ଟ ଜିନିଷ ହେଲା ତୋର ପଢ଼ା, ତୋର ପଢ଼ାକେ ତୁଇ ଭଲ୍ କର, ତାରପରେ ତୋର କଳାକେ ବି ତୁଇ ଆଗକେ ନେ।
ମାନେ ତୁମର ହିସାବରେ ବି ଚାଲିଛେ ଯେ ମାନେ ମୁଇଁ ଡଣ୍ ପ୍ରୋଗ୍ରାମ ମାନେ ନାଚିକିରି ମାନେ କୌଣସି ରୋଲ ନେଇକିରି ମୋର ପଢ଼ାରେ ଡିଷ୍ଟର୍ବ ନାଇଁ ହୁଏ ବୋଲି ଭାବୁଛ କି ହେନ୍ତା କିଛି ନାଇଁ ଭାବ?
ନାଇଁ, ମୁଇଁ ମୋର୍ ପଢ଼ାରେ ବି ଡିଷ୍ଟର୍ବ ନାଇଁ ହେବା ଯେନ୍ଟାକି ସେ ପ୍ରତି ଚେଷ୍ଟା କରଛି।
ଠିକ୍ ଠିକ୍, ବହୁତ ବହୁତ ଧନ୍ୟବାଦ। ଆଉ ତ ଆଜି ଏତେ କହି ରହୁଛୁ, ସେ ଭାଇନା ଭେଟ ଘାଟ ହେଇକିରି ବହୁତ ବହୁତ ଖୁସି ଲାଗଲା, ବହୁତ ବଢ଼ିଆ ଲାଗଲା। ଆର୍ ଯେହେତୁ ମାନେ ସେ ଭାଇ ବି ୟୁଟ୍ୟୁବ ସାମ୍ନାରେ କହୁଛନ୍ ଯେ ମୁଇଁ ତମକୁ ହିଁ ଫଲୋ କରୁଛେଁ, ତମର ମାନେ ତମକୁ ଗୁରୁ କରବାର୍ ଲାଗି ଚାହୁଁଛେଁ, ସେଟା ତ ଭଗବାନଙ୍କର ଆଶୀର୍ବାଦ। ମୁଇଁ ବି ତ ଗୁରୁତୁଲ୍ୟ ଲୋକ ନୁହେଁ, ମୁଇଁ ବି ଗୋଟେ ଏନ୍ତା ଛୋଟିଆ ମୋଟିଆ ଆପଣମାନଙ୍କର ଲାଗି ଗୋଟେ କଳାକାରଟେ। ଆଉ ଯାହା ବି ହଉ, ସେ ଭାଇ ଯେହେତୁ ମୋତେ ଭାବୁଛନ୍, ଆଉ ତାଙ୍କୁ ବି ଯାହା ବି ମୋର ହିସାବରେ ଥିବା ଗୀତ ପତ୍ର ମୁଇଁ ଚେଷ୍ଟା କରମି ଆଗକେ ବଢ଼ାବାର୍ ଲାଗି ଚେଷ୍ଟା କରମି। ଆଉ ପୁନର୍ବାର ଫେର୍ ବି ମୋର୍ ଗୀତ ପତ୍ର ତ ତାହାଙ୍କୁ ନାଇଁ ଦେବାର୍ ତାଲ୍, ଯେନ୍ଟା ଥିବା ଗୁରୁମାନଙ୍କର, ମୁଇଁ ତ ନିଜେ ବି ଲେଖି ନାଇଁ ପାରବାର୍। ଆଉ ମାନେ ଯେନ୍ଟା କି ଗୁରୁମାନଙ୍କରନୁ ଆନିକିରି ବି ସେ ଭାଇକେ ଦେମି ଆର୍ ଆଗକେ ବଢ଼ାବାର୍ ଲାଗି ଚେଷ୍ଟା କରମି। ଏତେ କହିକିରି ମୁଇଁ ରହୁଛେଁ। ନମସ୍କାର।